କାଦୁଅରେ ଫସିଗଲା ବାଇକ୍ ଆମ୍ବୁଲାନ୍ସ, ଜାତୀୟ ରାଜପଥ ମଝିରେ ଜନନୀ ଯନ୍ତ୍ରଣା। କାଦୁଅରେ ଫସିଗଲା ବାଇକ୍ ଆମ୍ବୁଲାନ୍ସ। ସୁନ୍ଦରଗଡ଼ ଜିଲ୍ଲାର ଖଣି ଅଞ୍ଚଳ କୋଇଡ଼ାରୁ ଆସିଛି ସ୍ୱାସ୍ଥ୍ୟ ସେବାର କରୁଣ କାହାଣୀ। ଆମ୍ବୁଲାନ୍ସ ବାଇକ୍ର ବକ୍ସ ଭିତରେ ଫସି ରହିଲେ ମା ଓ ନବଜାତ ଶିଶୁ। କୋଇଡ଼ା ଖଣି ଅଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଥିବା 520 ଜାତୀୟ ରାଜପଥରେ ସ୍ଥିତି ଏବେ ଏମିତି ହେଲାଣି ଯେ ଗାଡ଼ି ଠିକ୍ରେ ଯାଇପାରୁନି। ସୂଚନା ଅନୁସାରେ ଗତ 24 ତାରିଖ ବକ୍ସି ପୁରୁଣା ପାଣିର ପ୍ରସୂତି ମୁଗାନ୍ତି ସିଂ ପ୍ରସବ ପାଇଁ କେବଲାଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ର ଆସିଥିଲେ। ପ୍ରସବ ପରେ ହସ୍ପିଟାଲରୁ ଡିସଚାର୍ଜ କରିଥିଲେ ଡାକ୍ତର। କେବଲାଙ୍ଗ ପିଏଚ୍ସିର ବାଇକ୍ ଆମ୍ବୁଲାନ୍ସ ନବଜାତ ଶିଶୁ ଓ ମାଆକୁ ନେଇ ତାଙ୍କ ଗ୍ରାମ ପୁରୁଣା ପାଣିକୁ ବାହାରିଥିଲେ। କିଛି ବାଟ ଆସିଲା ପରେ ରକ୍ସି ରେଳ ଫାଟକ ନିକଟସ୍ଥ 520 ଜାତୀୟ ରାଜପଥ କାଦୁଅରେ ଫସିଯାଇଥିଲା ଆମ୍ବୁଲାନ୍ସ। ବହୁ ସମୟ ଧରି ଯେତେ ଚେଷ୍ଟା କଲେ କାଦୁଅରୁ ବାଇକ୍ ଆମ୍ବୁଲାନ୍ସ ବାହାରି ପାରିନଥିଲା। ଏହାକୁ ଦେଖି ରାସ୍ତାରେ ଯାଉଥିବା ଯାତ୍ରୀବାହୀ ବସ୍ ଓ ଛୋଟ ଗାଡ଼ି ଅଟକି ଯାଇଥିଲେ। ଯାତ୍ରୀମାନେ କାଦୁଅରେ ଫସି ବାଇକ୍ ଆମ୍ବୁଲାନ୍ସକୁ କାଦୁଅରୁ ବାହାର କରିବା ପରେ ମା ଓ ନବଜାତ ଶିଶୁକୁ ନେଇ ପୁରୁଣାପାଣି ଗାଁରେ ଛାଡ଼ିଥିଲା ବାଇକ୍ ଆମ୍ବୁଲାନ୍ସ। ସୁନ୍ଦରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।